ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ କେମିତି ହେଇଛି। ଏଇଟା କେଉଁ ବାହାର ରାଜ୍ୟ ନୁହଁ କି ବାହାର ଦେଶ ନୁହଁ, ଏଇଟା ହେଉଛି ଆମ ଗାଁ ପରିବେଶ। ଆମ ଗାଁ ମୁଣ୍ଡଠୁ 1 କିଲୋମିଟର ହେବ ବୋଧେ। ଆଉ ଆମ ଫ୍ୟାମିଲି ଆମେ ଆଜି ବୁଲିବା ପାଇଁ ଆସିଛୁ ଏଠିକି। ଆସିଲୁ ସକାଳୁ ଯେ ସନ୍ଧ୍ୟା ହେଇଗଲା। ଦେଖନ୍ତୁ ସୂର୍ଯ୍ୟ ଅଛି, ସୂର୍ଯ୍ୟ ବୁଡ଼ିଯିବେ, ଆମେ ବୋଧେ ଯିବୁ। ଆଉ ଏତେ ବଢ଼ିଆ ଜାଗା, ମାନେ ପୁରା ମନ ପୁରା ତ ନୁହେଁ, ପେଟ ପୁରିଗଲା ଦେଖିକି ଏ ଜାଗାଟା। ଆଉ ଆମ ଗାଁ ପାଖରେ ଏଇ ଜଙ୍ଗଲ ଭିତରେ ଏଇ ଫାର୍ମ ହାଉସଟା ଅଛି। ଏଠି ବି ଜୀବଜନ୍ତୁ ସବୁ ରହୁଛନ୍ତି। ସେଇଟା ଆମକୁ ଭିଡ଼ିଓ କରିବା ପାଇଁ ଦେଲେନି। ଆଉ କୁକୁର ରହିଛନ୍ତି, ଗାଈ ପୁଣି ରଖିଛନ୍ତି, ଆଉ ସବୁ କୁକୁଡ଼ା, କେତେ ପ୍ରକାର ବିଭିନ୍ନ ପ୍ରକାର ସବୁ ପଶୁ ପକ୍ଷୀ ରଖିଛନ୍ତି। ବଢ଼ିଆ ବଢ଼ିଆ ଗଛ ବି ତା ଭିତରେ ଅଛି, ସବୁ ଫଳ ବି ଲାଗିଛି, ସେପ୍ଟା ପୁଣି ଲାଗିଛି ସେଠି। ଦେଖିଲେ ମାନେ ପୁରା ମନ ଭରି ଯାଉଛି। ବଢ଼ିଆ ଜାଗା ହେଇଛି। ଆଉ ଏଇଟା ମୁଁ ଦେଖିନଥିଲି, ଗୋଟେ ଥର ଯାଇଥିଲୁ ଦେଖିବାକୁ ଯେ ଜଷ୍ଟ ପଳେଇ ଆସିଥିଲୁ। ଏବେ ଏଥର ବୁଲିକି ଦେଖିଲୁ ସବୁଆଡ଼େ, ଆଉ ବହୁତ ବଢ଼ିଆ ଲାଗିଲା। ଆମେ ସବୁ ବୁଲିବାକୁ ଆସିଛୁ। ଦେଖନ୍ତୁ, ମୋ ପୁଅ, ଝିଅ ଆଉ ମୋ ଭଉଣୀ ସମସ୍ତେ ଆସିଛନ୍ତି, ତା ହଜବେଣ୍ଡ ବି, ସମସ୍ତେ ଆସିଛୁ ଆମେ ଆଜି ବୁଲିବାକୁ। ଆଉ ମୋ ହଜବେଣ୍ଡ ରହିଲେ ଭିଡ଼ିଓ କରିବାରେ ଆଉ ପଛପଟେ ରହିଯାଇଛନ୍ତି। ଆଉ ବଢ଼ିଆ ପରିବେଶ, ଜଙ୍ଗଲ ଭିତରେ ଏମିତି ବଡ଼, ମାନେ ଏତେ ସୁନ୍ଦର ପରିବେଶ କେବେ ଦେଖିଛନ୍ତି ନା ନାହିଁ? କେବେ ବି ଦେଖିନଥିବେ। ପୁଣି ଏଇଟା ଗାଁ ଭିତରେ। ପାହାଡ଼ ତ ଦେଖିବେ, ଦେଖନ୍ତୁ କେମିତି ହେଇଛି। ଆଉ ତାପରେ ଦେଖନ୍ତୁ ରାସ୍ତା, ଏବେ ଗଛ ଫଛ ବି ଟିକେ କମି ଯାଇଛି, ମାନେ ଫୁଲ ଗଛ ଗୁଡ଼ା ଖରା ଟିକେ ଟିକେ ହେଉଛି ନା। ଆଉ ସେପଟେ ବି ଅଛନ୍ତି, ଗୋଟେ ପୋଖରୀ ଟାଇପ୍ର ଅଛି, ପୋଖରୀ ଭିତରେ ବତକ, ସେ ହଂସ ସବୁ ପହଁରୁଛନ୍ତି। ବଢ଼ିଆ ଜାଗାଟେ ହେଇଛି। ମୋ ମନ ତ ବହୁତ ମାନେ ଖୁସି ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ, ଦେଖିବେ, ବୁଲିକି ଯିବେ କେମିତିଆ ଜାଗା ହେଇଛି ଏଇଟା। ଆଉ ଦେଖିକି ଗଲା ପରେ ଜାଣିବେ ଯେ ମୁଁ ସତ କହୁଛି କି ମିଛ କହୁଛି। ଦେଖନ୍ତୁ।